ଦେଶରେ 10 ଲକ୍ଷ ଟପିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଲା। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 687 ଜଣଙ୍କର ମୃତ୍ୟୁ ହୋଇଛି। 34,956 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 6,35,757 ଜଣ ସୁସ୍ଥ ହୋଇଥିବା ବେଳେ 3,42,473 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 11,194 ଜଣ ଓ ଗୁଜୁରାଟରେ 2,089 ଆକ୍ରାନ୍ତଙ୍କର ଜୀବନ ଗଲାଣି କୋରୋନା ଭାଇରସ ଯୋଗୁଁ। ସେହିପରି ଦିଲ୍ଲୀରେ 3545, ମଧ୍ୟପ୍ରଦେଶରେ 689, ପଶ୍ଚିମବଙ୍ଗରେ 1023 ମୃତ୍ୟୁ ସଂଖ୍ୟା ଟପିଲାଣି।